ଏହି ଦେଶର ପୁରୁଷ ମହିଳାଙ୍କ ଶାଢ଼ୀ ପିନ୍ଧି ଯାଇଥାନ୍ତି ମନ୍ଦିରକୁ ପୂଜା କରିବା ପାଇଁ। ଭଗବାନଙ୍କ ଉପାସନା ପାଇଁ ବିଭିନ୍ନ ପ୍ରଥା, ବିଭିନ୍ନ ପଦ୍ଧତିରେ ପୂଜା ଅର୍ଚ୍ଚନା। ତେବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସେମିତି କିଛି ପୂଜା ପଦ୍ଧତି ଅଲଗା ଢଙ୍ଗରେ ହୋଇଥାଏ, ଯାହାକି ଆମ ଜ୍ଞାତସାରରେ ନଥାଏ, ଯେଉଁଥିରେ ରହିଛି ଅନେକ ବଡ଼ ରହସ୍ୟ। ସେମିତି କିଛି ମନ୍ଦିରରେ ପୂଜା ସମୟରେ ଏମିତି କିଛି ରହସ୍ୟ ରହିଛି, ଯାହା ଆଧାରରେ ମନ୍ଦିରରେ ମହିଳାଙ୍କ ପରିବର୍ତ୍ତେ ପୁରୁଷମାନେ ମାଙ୍କ ପୂଜା ପାଠ କରିଥାନ୍ତି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ଚନ୍ଦନନଗରରେ ଥିବା ମା ଜଗଦ୍ଧାତ୍ରୀଙ୍କ ମନ୍ଦିର, ଯେଉଁ ମନ୍ଦିରରେ ମାଙ୍କ ନିକଟରେ ସମ୍ପୂର୍ଣ୍ଣ ପରମ୍ପରା ସହ ପୂଜା ହୋଇଥାଏ। ଆଉ ଏହି ପୂଜା ପରମ୍ପରା ହିଁ ସବୁଠୁ ବେଶ୍ ନିଆରା। ଦୀର୍ଘଦିନ ଧରି ମାଙ୍କ ନିକଟରେ ପୂର୍ବ ପରମ୍ପରା ନେଇ ପୂଜା ହୋଇଆସୁଛି। ନିର୍ଦ୍ଦିଷ୍ଟ ଗୋଟିଏ ଦିନରେ ସମସ୍ତ ପୁରୁଷ ଏକାଠି ହୋଇ ଶାଢ଼ୀ ପିନ୍ଧି ଲାଲ ସିନ୍ଦୁର ଆଭୂଷଣ ଲଗାଇ ପୂଜାପାଠ କରିଥାନ୍ତି। ମା ଜଗଦ୍ଧାତ୍ରୀଙ୍କ ନିକଟରେ ବେଶ୍ ଧୁମଧାମରେ ପୂଜାପାଠ ହୋଇଥାଏ। ସେହିଭଳି କେରଳରେ କୋଲ୍ଲମ ଜିଲ୍ଲାରେ କୋଟାନକୁଲଙ୍ଗର ଶ୍ରୀଦେବୀଙ୍କ ମନ୍ଦିର, ଯେଉଁଠି ପୁରୁଷମାନେ ମହିଳାଙ୍କ ରୂପରେ ଷୋଳ ସିଙ୍ଗାର କରି ଶଙ୍ଖା ସିନ୍ଦୁର ଲଗାଇ ମନ୍ଦିରକୁ ଆସିଥାନ୍ତି। ତେବେ ଏହି ମନ୍ଦିରରେ ପୁରୁଷମାନେ ନିଜ ମାନସିକ ପୂରଣ ପାଇଁ ଦେବୀ ମାଙ୍କ ନିକଟକୁ ଆସିଥାନ୍ତି। ପୁରୁଷମାନେ ଚାକିରିରୁ ନେଇ ଅନ୍ୟ କିଛି ମାନସିକ ପୂରଣ ପାଇଁ ଏହି ମହିଳା ରୂପ ଧାରଣ କରି ଦେବୀଙ୍କୁ ପୂଜା କରିଥାନ୍ତି। ଆଉ ଏହି ପରମ୍ପରା ବହୁ କାଳରୁ ରହିଆସିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।